ଜଗତସିଂହପୁର ଠାରେ ୬୯ତମ ଜିଲ୍ଲାସ୍ତରୀୟ ସ୍ଵାଧୀନତା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଜେ ସୋନାଲ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ।
Vrindavan Government High School Junior Red Cross Baisakhi ସାହୁଙ୍କ ନେତୃତ୍ୱରେ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ପାୟଲ ପ୍ରିୟଦର୍ଶିନୀ ମିଶ୍ରଙ୍କ ନେତୃତ୍ୱରେ, SK academy senior civilian.
ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରାଯାଇଥିଲା।
ସମ୍ମାନ ଜଣେଇ, ଅଭିବାଦନ ଜଣେଇ ଆଗେଇ ଚାଲିଛେ ସେଇ ନ୍ୟାୟରେ। ଏପିଆର୍ ବାହିନୀର ନେତୃତ୍ୱ ନେଉଛନ୍ତି ତ୍ରିନାଥ ସାହୁ।
ଆଉ ଟିକେ ମାରିଦିଅ ପଛକୁ ଏ ମାରିଦିଅ।
ମଞ୍ଚ ନିକଟବର୍ତ୍ତୀ ହୋଇଛନ୍ତି ହୋମଗାର୍ଡସ୍ ପ୍ଲାଟୁନ୍ କମାଣ୍ଡର ପ୍ରକାଶ କୁମାର ପରିଡ଼ାଙ୍କ, ଶୁଭେନ୍ଦୁ ପରିଡ଼ାଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସିନିୟର ସିଭିଲିଆନ ଗଭର୍ଣ୍ଣମେଣ୍ଟ ଗାର୍ଲସ।
ଜଗତସିଂହପୁର ବ୍ଲକରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।